ମୁଦ୍ରିକା ଦେଖି କରୁଛି ସ୍ମରଣ, ତାଙ୍କ ପ୍ରୀତି ଆଜି ଅଭାଗିନୀ। ପ୍ରଭୁ ଲଙ୍କାପୁରେ ମୁଁ ଯେ ବନ୍ଦିନୀ। ତାଙ୍କ ଦୂତ ହୋଇ ଆସିଛି ଏଥି, ଦେଖି ଯାଅ ନିଜେ ମୋର ଦୁର୍ଗତି। କହିବ ଉଦ୍ଧାର କରିବେ ଝଟତି, ବିନାଶିବେ ଦୁଷ୍ଟ ଦାନବ ପୁଣି। ଲଙ୍କାପୁରେ ମୁଁ ଯେ ବନ୍ଦିନୀ, ପ୍ରଭୁ ଲଙ୍କାପୁରେ ମୁଁ ଯେ ବନ୍ଦିନୀ।
ତାଙ୍କର ଏଇ ରତ୍ନ ଅଙ୍ଗୁରୀୟ ପାଇ ମୁଁ ଆଶ୍ୱସ୍ତ ହୋଇଛି କପି। ତୁମେ ଯେ ମୋତେ ଏହାକୁ ଦେଇଯାଇଛ, ତାର ସନ୍ତକ ସ୍ୱରୂପ ତୁମେ ଏଇ ମଥାମଣିଟି ନେଇ ପ୍ରଭୁଙ୍କୁ ଦବ। ତହିଁରେ ସେ ନିଶ୍ଚିତ ହେବେ ଯେ ତାଙ୍କର ଅଭାଗିନୀ ଜାନକୀ ରାକ୍ଷସପୁରୀରେ ବନ୍ଦିନୀ ହେଇ ରହିଛି। ଯାଅ କପି, କଲ୍ୟାଣ କରୁଛି। ଶୁଭେ ଶୁଭେ ତୁମେ ପ୍ରଭୁଙ୍କ ନିକଟକୁ ଫେରିଯାଅ।
ଯାଉଛି ମାତା, ପ୍ରଣାମ ଚରଣେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତହୁଁ ବୀର ହନୁମନ୍ତ ଚଳିଲା, ବାହୁବଳେ ଦ୍ରୁମତରୁ ଭାଙ୍ଗିଲା। ସେହି ଅଶୋକ ବନର ଶିରୀକୁ ନାସି ପଶିଲା ସେ ଲଙ୍କାପୁରକୁ, ଅଗଣିତ ଅସୁରଙ୍କୁ ବଧିଲା, ଲଙ୍କାବାସୀ ମନେ ଶଙ୍କା ଜାଗିଲା। ରାଜା ଆଦେଶରେ ରକ୍ଷ ସୈନ ହନୁମାନଙ୍କୁ କରିଲେ ବନ୍ଧନ, ଘେନି ଗଲେ ରାବଣର ନିକଟ, ଦୈତ୍ୟପତି ଧିକ୍କାରିଲା ବହୁତ।
ଜୟ ଶ୍ରୀରାମ।
ଏ ମୂର୍ଖ ଅର୍ବାଚୀନ ବାନର, ତୋର ଏତେ ସାହସ! ସାମାନ୍ୟ ମର୍କଟ ହେଇ ତୁ ପ୍ରବଳ ପ୍ରତାପୀ ଲଙ୍କାଧିପତିର ସ୍ୱର୍ଣ୍ଣପୁରୀକୁ ଧ୍ୱଂସ କରିବାକୁ ପ୍ରୟାସ କରିଥିଲୁ। ଏହି ମୁହୂର୍ତ୍ତରେ ମୁଁ ତୋତେ ବଧ କରି ତୋ ଦୁଷ୍କର୍ମର ପ୍ରତିଶୋଧ ନେବି ମର୍କଟ।
ମତେ ଆପଣ ହସାଇଲେ ଲଙ୍କପତି। ଦୁଷ୍କର୍ମ କରିଛି କିଏ, ମୁଁ ନା ଆପଣ?
ବାନର!
ହୀନ ଅଭିଳାଷ ପୂରଣ ନିମିତ୍ତ ହରିଲ ଯେ ସତୀ ନାରୀ। ଆରେ ହୀନ ଅଭିଳାଷ ପୂରଣ ନିମିତ୍ତ ହରିଲ ଯେ ସତୀ ନାରୀ। ଅଭିଶାପେ ତାର ନାଶ ଯିବ, ତୁମ୍ଭେ ଧ୍ୱଂସ ହେବ ଲଙ୍କାପୁରୀ। ଥରେ ଚିନ୍ତ ରାଜନ, ନ କର ବଢ଼ିମା ଅକାରଣ, ଥରେ ଚିନ୍ତ ରାଜନ।
ସ୍ତବ୍ଧ ହୁଅ ମୂର୍ଖ! ମୋର ବୀରପୁତ୍ର ଅକ୍ଷୟ କୁମାରକୁ ଅତର୍କିତ ଆକ୍ରମଣ କରି ତୁ ହତ୍ୟା କରିଛୁ। ତୋ ଅପରାଧର କଳନା ନାହିଁ ବାନର।
କିଏ ସୁତ କିଏ ମନ୍ତ୍ରୀ ଅବା କିଏ ସେନାପତି ନାହିଁ ଜାଣେ। ଆରେ କିଏ ସୁତ କିଏ ମନ୍ତ୍ରୀ ଅବା କିଏ ସେନାପତି ନାହିଁ ଜଣେ। ଯେ ମୋର ସହିତ ଯୁଦ୍ଧ ହେଲା ମତ ବିନାଶିଲି ତାଙ୍କୁ ରଣେ। ଯଦି ଅଛି ସାହସ ତେବେ ଯୁଝ ମୋ ସହିତ ଲଙ୍କାଈଶ, ଯଦି ଅଛି ସାହସ।
ରେ ମୂଢ଼ ବାନର, ତୁ ପୁଣି ତ୍ରିପୁର ବିଜୟୀ ବୀର ଲଙ୍କପତି ସହିତ ଯୁଦ୍ଧ କରିବାର ଦୁଃସାହସ କରୁଛୁ?
ମୁଁ ଅଞ୍ଜନା ସୁତ ଶ୍ରୀରାମଙ୍କ ଦୂତ ହନୁମାନ ମୋର ନାମ। ଆରେ ମୁଁ ଅଞ୍ଜନା ସୁତ ଶ୍ରୀରାମଙ୍କ ଦୂତ ହନୁମାନ ମୋର ନାମ। ସୀତା ମାତା ମୋର ଭୋଗୁଛନ୍ତି ଘୋର କଷଣ ହେ ଦଶାନନ। ଘେନି ଏହି ସମ୍ବାଦ ଭେଟିବି ଶ୍ରୀରାମ ପଦ୍ମପାଦ, ଘେନି ଏହି ସମ୍ବାଦ।
କହିଲୁ, ରାମକୁ ତୁ ସାକ୍ଷାତ କରିବୁ? ରେ ହୀନ ବୁଦ୍ଧି ବାନର, ଆଜି ଏଇ ମୁହୂର୍ତ୍ତରେ ମୁଁ ତୋତେ ହତ୍ୟା କରିବି। ଘାତକ, ଦିଅ ମତେ ଖଡ୍ଗ, ମୁଁ ନିଜ ହାତରେ ଏ ଦୁର୍ଦ୍ଦାନ୍ତ ବାନରକୁ ହତ୍ୟା କରିବି।
ଜ୍ୟେଷ୍ଠ ଭ୍ରାତା।
କିଏ? ବିଭୀଷଣ?
ଅପରାଧ ମାର୍ଜନା କରିବେ ଲଙ୍କପତି। ଦୂତ ଅବଧ୍ୟ। ଏ କପି ଯେହେତୁ ରାମଚନ୍ଦ୍ରଙ୍କର ଦୂତ ରୂପେ ଏଠିକି ଆସିଛି, ତାକୁ ହତ୍ୟା କରିବା ଦ୍ୱାରା ରାଜକୀୟ ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ହଁ, ତା ଅବଶ୍ୟ। ବେଶ, ତେବେ ରାମ ନିକଟକୁ ଫେରିବା ପୂର୍ବରୁ ସେନାପତି, ତା ଲାଙ୍ଗୁଡ଼ରେ ବସ୍ତ୍ର ବାନ୍ଧି ତହିଁରେ ଅଗ୍ନି ସଂଯୋଗ କର। ପୁଣି ସେଇ ଜ୍ୱଳନ୍ତ ଲାଙ୍ଗୁଡ଼ ସହ ବାନରକୁ ଲଙ୍କାଗଡ଼ ପରିକ୍ରମା କରାଅ।
ମତେ ପରିକ୍ରମା କରାଇବା ପ୍ରୟୋଜନ ନାହିଁ ଲଙ୍କପତି। ମୋ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଦିଅନ୍ତୁ, ମୁଁ ଆପଣା ଛାଏ ସମଗ୍ର ଲଙ୍କାଗଡ଼ ପରିକ୍ରମା କରିପାରିବି।
ଘାତକ, ଅଗ୍ନି ସଂଯୋଗ କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମିତ୍ର ସୁଗ୍ରୀବ।
କୁହନ୍ତୁ ରଘୁନାଥ।
ବହୁଦିନ ଗତ ହୋଇଛି, ମାତ୍ର ଆଜି ପର୍ଯ୍ୟନ୍ତ ହନୁମାନ ଫେରିଲେନି।
ଫେରିବେ ପ୍ରଭୁ। ପବନସୁତ ହନୁମାନ ନିଶ୍ଚୟ ମା ଜାନକୀଙ୍କର ସନ୍ଧାନ ନେଇ ଫେରିବେ।
ଜୟ ଶ୍ରୀରାମ।
ଏଇ ତ କହୁ କହୁ ମାରୁତି ଉପସ୍ଥିତ ହେଲେ।
ପ୍ରଣାମ ଚରଣେ ପ୍ରଭୁ।
କଣ ହେଲା ହନୁମନ୍ତ, ତୁମେ ଜାନକୀର ସନ୍ଧାନ ପାଇଲ?
ହଁ ପ୍ରଭୁ, ପ୍ରବଳ ପ୍ରତାପୀ ଦୈତ୍ୟରାଜ ରାବଣ ତା ଲଙ୍କାଗଡ଼ର ଅଶୋକ ବନରେ ମା ଜାନକୀଙ୍କୁ ବନ୍ଦିନୀ କରି ରଖିଛି।
କିନ୍ତୁ ତୁମେ ତାର ସନ୍ଧାନ ପାଇଲ କେମିତି?
ଗଛ ଡାଳରେ ବସି ମୁଁ ଲକ୍ଷ୍ୟ କଲି, ଆଭରଣ ଶୂନ୍ୟା ଶ୍ଵେତ ବସ୍ତ୍ର ପରିହିତା ଜଣେ ଜ୍ୟୋତିର୍ମୟୀ ନାରୀ ଗୋଟିଏ ଗଛ ମୂଳେ ବସି ରୋଦନ କରୁଛନ୍ତି। ତାଙ୍କୁ ମା ଜାନକୀ ବୋଲି ଅନୁମାନ କରି ମୁଁ ରାମନାମ ଜପ କଲି। ସେଇ ମୁହୂର୍ତ୍ତରେ ମା ଅତି ବିକଳରେ କହିଲେ, କିଏ କିଏ ଏଠି ମୋ ସ୍ୱାମୀଙ୍କ ନାମ ଉଚ୍ଚାରଣ କରୁଛି? ତାପରେ ମୁଁ ନିଜର ପରିଚୟ ଦେଇ ଆପଣଙ୍କର ରତ୍ନମୁଦ୍ରିକା ତାଙ୍କୁ ଦେଲାରୁ ସେ ନିଜର ଦୁଃଖ କଥା ମୋତେ କହିଲେ। ପୁଣି ତାଙ୍କର ମଥାମଣି ସନ୍ତକ ଭାବରେ ମୋ ହସ୍ତରେ ଦେଇ କହିଛନ୍ତି, ପ୍ରଭୁଙ୍କୁ କହିବ ଅବିଳମ୍ବେ ମୋତେ ଏ ରାକ୍ଷସପୁରୀରୁ ଉଦ୍ଧାର କରିବେ। ଏ ନିଅନ୍ତୁ ପ୍ରଭୁ, ମା ଜାନକୀଙ୍କର ମଥାମଣି।
ଆହ, ଅଳଙ୍କାର ବିହୀନା ଜାନକୀ ମୋର କି ଅକଥନୀୟ ଯନ୍ତ୍ରଣା ପାଉଥିବ ସତେ।
ଆପଣ ଧୈର୍ଯ୍ୟ ଧରନ୍ତୁ ରଘୁନାଥ, ଆମେ ଅବିଳମ୍ବେ ଲଙ୍କା ଅଭିଯାନ ଆରମ୍ଭ କରିବା।
ହଁ ମିତ୍ର, ତୁମେ ଉଚିତ କଥା କହିଛ। ଜାନକୀର ଉଦ୍ଧାର ପାଇଁ ମୋତେ ଲଙ୍କାପତି ରାବଣ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଠିକ୍ ଅଛି, ଯୁଦ୍ଧଯାତ୍ରାର ଆୟୋଜନ କର ମିତ୍ର।
ନା ନା ବିଭୀଷଣ, ତମର କୌଣସି ପରାମର୍ଶ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ତୁମେ ରକ୍ଷ ବାହିନୀର ସେନାପତି, ତୁମ ମୁହଁରେ ପୁଣି ଶତ୍ରୁର ପ୍ରଶଂସା।
ଅପରାଧ ମାର୍ଜନା କରିବେ ଲଙ୍କପତି। ପ୍ରଭୁ ଶ୍ରୀରାମ ସ୍ୱୟଂ ନାରାୟଣ, ରକ୍ଷ ସଂହାର ପାଇଁ ସେ ନର ରୂପେ ଆବିର୍ଭୂତ।
କ୍ଷାନ୍ତ ହୁଅ ବିଭୀଷଣ। ଯିଏ ମୋ ଶତ୍ରୁର ପ୍ରଶଂସା କରେ ସେ କଦାପି ମୋର ମିତ୍ର କିମ୍ବା ଆତ୍ମୀୟ ହେଇପାରିବନି। ଆଜିଠୁ ଏ ଲଙ୍କା ଗଡ଼ରେ ତୁ ରହିପାରିବୁନି। ମୁଁ ତୋତେ ନିର୍ବାସନ ଦଣ୍ଡ ଦେଲି। ଏହି ମୁହୂର୍ତ୍ତରେ ତୁ ଲଙ୍କାଗଡ଼ ପରିତ୍ୟାଗ କର ମୂର୍ଖ।
କିନ୍ତୁ ଲଙ୍କପତି।
ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ, ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ, ତା ନୋହିଲେ ହତ ହେବୁ ହସ୍ତେ ମୋର ଆଜିରେ। ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ।
ଜାଣିଛୁ ଶତ୍ରୁ ମୋ ରାମ, ତାକୁ ତୁ ଦେଉଛୁ ମାନ୍ୟ। ଜାଣିଛୁ ଶତ୍ରୁ ମୋ ରାମ, ତାକୁ ତୁ ଦେଉଛୁ ମାନ୍ୟ। ନ ପାରୁ କି ରାବଣର ପରାକ୍ରମ ହେଜିରେ, ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ।
ନା ନା ଭ୍ରାତା, ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁନି। ମୁଁ ଆପଣଙ୍କୁ ସତ୍ ପରାମର୍ଶ ହିଁ ଦେଇଛି।
ଲୋଡ଼ା ନାହିଁ ମୋର ସେ ସତ୍ ପରାମର୍ଶ। କହ, ତୁ ରାମ ବିରୁଦ୍ଧରେ ଯୁଦ୍ଧ କରିବୁ ନା ନାହିଁ?
ମୁଁ ନିରୁପାୟ ଭ୍ରାତା।
ଅବିଳମ୍ବେ ଯାଅ ତୁହି, ତୋ ମୁଖ ଚାହିଁବି ନାହିଁ। ଅବିଳମ୍ବେ ଯାଅ ତୁହି, ତୋ ମୁଖ ଚାହିଁବି ନାହିଁ। ରାମ ମିତ୍ର ହୋଇ ବୁଝ ମୋର ଶତ୍ରୁ ସାଜିରେ, ଏହି କ୍ଷଣି ଯାଅ ତୁହି ଲଙ୍କାପୁର ତେଜିରେ।
ଯା ମୂର୍ଖ, ଏଇ ମୁହୂର୍ତ୍ତରେ ଲଙ୍କାଗଡ଼ ପରିତ୍ୟାଗ କରି ଚାଲିଯା, ଆଉ ନେଇଯା, ନେଇଯା ତୋ ରାଜଦ୍ରୋହର ସମୁଚିତ ଶାସ୍ତି।
ଆପଣ ମୋତେ ପଦାଘାତ କଲେ ଭ୍ରାତା। ଠିକ ଅଛି, ମୁଁ ଏଇ କ୍ଷଣି ଲଙ୍କାଗଡ଼ ପରିତ୍ୟାଗ କରୁଛି।
ଏପଟେ ଶ୍ରୀରାମ ପୁଣି ସେପଟେ ରାବଣ, ମଝିରେ ସାଗର ଥିଲା ବାଧା ଏକ ଜାଣ। ଏପଟେ ବାନର ସେନା ସେପଟେ ଅସୁର, ଲଙ୍କା ଅଭିଯାନ କଥା ହେଲା ଯେ ପ୍ରଚାର, ହେଲା ଯେ ପ୍ରଚାର। ବନ୍ଧା ହେଲା ସେତୁ ବନ୍ଧ ସମୁଦ୍ର ଉପର, ସାର୍ଥକ ହୋଇଲା ଶ୍ରମ ଗୁଣ୍ଡୁଚି ମୂଷାର। ଯୁଝିବେ ଶ୍ରୀରାମ ନିଜେ ରାବଣ ସହିତ, ଉଦ୍ଧରିବେ ସତୀ ସୀତା ରକ୍ଷେ କରି ହତ, ରକ୍ଷେ କରି ହତ। ପଠାଇଲେ ବାଳିପୁତ୍ର ଅଙ୍ଗଦକୁ ରାମ, ଭେଟିବ ସେ ଲଙ୍କପତି ବୀର ଦଶାନନ। ଯୁଦ୍ଧର ସମ୍ବାଦ ଦେବ ହୋଇ ରାମ ଦୂତ, ଅଙ୍ଗଦ ହୋଇଲା ଲଙ୍କା ଗଡ଼େ ଉପସ୍ଥିତ, ଗଡ଼େ ଉପସ୍ଥିତ।
ପିତା।
କହ ପୁତ୍ର ଇନ୍ଦ୍ରଜିତ।
ଦେଖନ୍ତୁ ପିତା, ସେ ବାନର ହନୁମାନ ପୁଣି ଲଙ୍କାଗଡ଼କୁ ଆସିଛି।
ନା ନା, ଇଏ ହନୁମାନ ନୁହେଁ, ତଥାପି ବାନର। ନିଶ୍ଚୟ ରାମର ସମ୍ବାଦ ଦେବାକୁ ଆସିଛି। କିଏ ତୁ ବାନର? କଣ ତୋର ପରିଚୟ?
ମୁଁ ବାଳିସୁତ ଅଙ୍ଗଦ, ପ୍ରଭୁ ଶ୍ରୀରାମଙ୍କ ଦୂତ ହୋଇ ଆସିଛି ଲଙ୍କପତି।
କଣ କହିଲୁ? ତୁ ବାଳି ପୁତ୍ର? ବାଳି କିଏ? କେଉଁ ରାଜ୍ୟର ପ୍ରଜା ସେ?
ବାଳିକୁ ତମେ ଚିହ୍ନି ନାହ ଲଙ୍କପତି? କିଷ୍କିନ୍ଧାର ବାନର ରାଜା ବାଳି।
ନା ନା, ବାଳି କିଏ ମୁଁ ଜାଣେ ନା।
ଶୁଣ ତେବେ ରାଜନ।
ଯେଉଁ ବାଳି ତତେ କାଖ ତଳେ ମୋଡି କଚାଡ଼ିଲା ଧରା ପରେ, ଯନ୍ତ୍ରଣାରେ ତୁହି ତ୍ରାହି ତ୍ରାହି ବୋଲି ଡାକିଥିଲୁ ବିକଳରେ। ଆରେ ବିଶ୍ରବାସୁତ, ମନେ ପକା ତୋର ସେ ଅତୀତ। ଆରେ ବିଶ୍ରବାସୁତ। ପୁଚ୍ଛ ଓହଳାଇ ଘୁରାଇ ଘୁରାଇ କଲା ତତେ ମୃତ ପ୍ରାୟ। କଳା ବୋଳି ମୁଖେ ଯେଉଁ ବାଳି ରାଜା ଗର୍ବ ତୋର କଲା କ୍ଷୟ। ଆରେ ଦଶାନନ, ମୋ ପିତା ବାଳି ସେ କପିରାଣ। ଆରେ ଦଶାନନ।
କୁହ, ଏଥର ଚିହ୍ନି ପାରିଲ ତ ମୋ ପିତା ବାଳିକୁ? ତାଙ୍କରି ସନ୍ତାନ ମୁଁ ଅଙ୍ଗଦ।
ବାଳି ସୁତ ଅଙ୍ଗଦକୁ ସହଜରେ ବନ୍ଦୀ କରି ହବନି। ମୁଁ ଏଥର ମାୟା ରଚନା କରିବି। କହ, ଲଙ୍କାଗଡ଼ରେ ତୋର କି କାମ?
ଆରେ, ଏ କଣ? ଦରବାରରେ ଯାହାକୁ ମୁଁ ଦେଖୁଛି ସେ ମୋତେ ରାବଣ ପରି ଦିଶୁଛି।
ଯେଣେ ଚାହେଁ ତେଣେ ଦେଖୁଛି ରାବଣ, ସମସ୍ତେ କି ଦଶାନନ। ଆରେ ଇନ୍ଦ୍ରଜିତ, ଦେଖାଇ କହ ତ, କିଏ ଥିଲଙ୍କରାଟ? ଜାଣି ନପାରେ କିଛି, ମାୟା ରଚିଛି କି ଲଙ୍କପତି ଜାଣି ନପାରେ କିଛି।
କଣ ହେଲା? ମୁଁ ତତେ କହିବି ପ୍ରକୃତରେ କିଏ ଦଶାନନ।
କେମିତି ଜାଣିବି ସେ କେଉଁ ରାବଣ, ଜାନକୀ କଲା ହରଣ? ରାମଦୂତ ହୋଇ କିମ୍ପା ସେ ମୁହିଁ, କିଏ ସେହି ରକ୍ଷରାଣ? ମତେ ଦିଅ ଦେଖାଇ। ଏବେ ଦାନବର ମାୟା ତୁଟାଇ ମତେ ଦିଅ ଦେଖାଇ।
ଏ କଣ? ପୁଣି ସେଇ ରାବଣର ଦରବାର? ଜଣେ ରାବଣ ସିଂହାସନରେ ବସିଛି।
ରେ ହୀନମତି ବାନର, କହ ତୁ କାହିଁକି ଏଠିକି ଆସିଛୁ?
ସୀତାପତିଙ୍କ ଠାରୁ ଚିଟାଉ ନେଇ ମୁଁ ଆସିଛି ଲଙ୍କପତି। ନିଅ, ପଢ଼ ସେ ଚିଟାଉ।
କାହିଁ ଦେଖେ। ସୀତାକୁ ଫେରେଇ ଦେବି, ନଚେତ୍ ଯୁଦ୍ଧ ଅନିବାର୍ଯ୍ୟ। ମୂର୍ଖ ଅଙ୍ଗଦ, ଏକ ମୁଁ ତୋର ପ୍ରଭୁ ରାମଚନ୍ଦ୍ରର ଚିଟାଉକୁ ଖଣ୍ଡ ଖଣ୍ଡ କରି ଛିନ୍ନ କରୁଛି।
ଆଉ ମୁଁ ମଧ୍ୟ ତୁମ କୁକର୍ମ ହେତୁ ତୁମ ରାଜସଭାକୁ ପଦାଘାତ କରୁଛି।
ଏ କଣ ହେଲା? ଏ ବାନରର ଗୋଟାଏ ପଦାଘାତରେ ସମସ୍ତ ରାଜସଭା ପ୍ରକମ୍ପିତ ହୋଇ ଉଠିଲା। ଘାତକ, ଶୀଘ୍ର ଏ ବାନରକୁ ଉଠାଇ ନେଇ ସମୁଦ୍ର ଜଳରେ ନିକ୍ଷେପ କର।
ଆସ ଆସ ଘାତକ, ମୋ ପାଦ ଧରି ମତେ ଉଠାଇ ନିଅ।
ନା, ହୁଙ୍କୁ ନାହିଁ।
ଏକ ସାମାନ୍ୟ ଏକ ବାନର ପାଦକୁ ବଳବାନ ଘାତକ ଉଠେଇ ପାରୁନି। ଉଠ ମୂର୍ଖ ଘାତକ, ମୁଁ ତାକୁ ଉଠେଇବି। ନା ନା, ମୁଁ ମଧ୍ୟ ପାରୁନି।
ଇନ୍ଦ୍ରଜିତ, ସାମାନ୍ୟ ବାନର ପାଦ ଉଠାଇବାକୁ ତୁ ମଧ୍ୟ ଅସମର୍ଥ ହେଲୁ। ଘୁଞ୍ଚି ଯା, ମୁଁ ନିଜେ ତା ପାଦକୁ ଝିଙ୍କି ନେବି।
ନା ନା ଲଙ୍କପତି, ତମେ ଲଙ୍କାର ରାଜା ହେଇ ମୋ ପାଦ ଧରିବ? ନା, ମୁଁ ତାର ଯୋଗ୍ୟ ନୁହେଁ। ଯେବେ ପାଦ ଧରିବ ତେବେ ପ୍ରଭୁ ରାମଚନ୍ଦ୍ର ଏବେ ସାଗର ତଟରେ ଶିବିର ସ୍ଥାପନ କରିଛନ୍ତି। ତାଙ୍କ ପାଦ ଧରି କ୍ଷମା ଭିକ୍ଷା କର, ପୁଣି ସତୀ ସୀତାଙ୍କୁ ଫେରାଇ ଦିଅ।
ଅସମ୍ଭବ। ଯା, ତୋ ପ୍ରଭୁକୁ କହିବୁ ତା ବାହୁରେ ଶକ୍ତି ଥିଲେ ଯୁଦ୍ଧରେ ମତେ ବଧ କରି ସେ ଜାନକୀକୁ ଫେରାଇ ନବ। ଯା।
ଉତ୍ତମ, ଯାଉଛି ଲଙ୍କପତି, ଏଇ ସମ୍ବାଦ ମୁଁ ପ୍ରଭୁଙ୍କୁ ଜଣାଇଦେବି।
ରାଣୀ ମନ୍ଦୋଦରୀ, ଏ କଣ ଆଜି ପରାଦିନରେ ତୁମେ ବସି କ୍ରନ୍ଦନ କରୁଛ?
କାନ୍ଦିବିନି କେମିତି? ସ୍ୱର୍ଣ୍ଣପୁରୀ ଲଙ୍କାର ବୀର ସେନାପତିଗଣ, ଅସଂଖ୍ୟ ଦାନବ ବାହିନୀ, ବାନର ଭଲ୍ଲୁକମାନଙ୍କ ଦ୍ୱାରା ନିହତ ହେଲେ। ତଥାପି ଆପଣଙ୍କର ଯୁଦ୍ଧ ନିଶା କମିଲା ନାହିଁ। ଆଉ କେତେ କ୍ଷୟକ୍ଷତି ହେଲେ ଆପଣଙ୍କ ମନ ଶାନ୍ତ ହବ ସ୍ୱାମୀ?
ଆহ, କ୍ଷାନ୍ତ ହୁଅ ମନ୍ଦୋଦରୀ। ବୀର କେବେ ନିହତ ସୈନିକ ପାଇଁ ଶୋକ କରେ ନାହିଁ। ମାନୁଛି, ଏଇ କିଛି ଦିନର ଯୁଦ୍ଧରେ ମୁଁ ମୋର ଆତ୍ମୀୟ ସ୍ୱଜନ ସୈନିକ ସେନାପତିଙ୍କୁ ହରେଇଛି। ତା ବୋଲି ମୁଁ ଯୁଦ୍ଧ ବିରତି ଘୋଷଣା କରିବି? ଅସମ୍ଭବ। ଜାଣ ମନ୍ଦୋଦରୀ, ଆଜି ଯୁଦ୍ଧର ସେନାପତି କିଏ ହବ?
କିଏ ହେବ ସ୍ୱାମୀ?
ତୁମର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ।
ନା ନା ସ୍ୱାମୀ, ନା। ମୁଁ ମୋର ଗୋଟିଏ ପୁତ୍ର ଅକ୍ଷୟ କୁମାରକୁ ହରେଇଛି। ତାପରେ ମୁଁ ଆଉ ମୋ ସନ୍ତାନମାନଙ୍କର ବିନାଶ ଚାହେଁ ନା। ଆପଣ ଦୟାକରି ଇନ୍ଦ୍ରଜିତକୁ ମୋ ହାତକୁ ଫେରେଇ ଦିଅନ୍ତୁ ସ୍ୱାମୀ।
କଣ କହିଲ? ଫେରେଇ ଦେବି? ଦଶାନନର ପତ୍ନୀ ହେଇ ତୁମେ ଏକଥା କହିପାରୁଛ ରାଣୀ? ଶୁଣ ମନ୍ଦୋଦରୀ, ପୁତ୍ର ପାଇଁ ଆଖିରୁ ଲୁହ ନ ଢାଳି ବରଂ ଯାଅ, ତାକୁ ବୀର ବେଶରେ ସଜାଇ ଦିଅ। ଆଜି ଇନ୍ଦ୍ରଜିତ ହେବ ରକ୍ଷ ବାହିନୀର ପ୍ରଧାନ ସେନାପତି। ଯାଅ।
ପ୍ରଭୁ ରାମଚନ୍ଦ୍ର, ଆପଣ ମୋତେ ସ୍ମରଣ କଲେ?
ଆସ ଆସ ବିଭୀଷଣ, କୁହ, ରକ୍ଷ ବାହିନୀର କୌଣସି ସମ୍ବାଦ ସଂଗ୍ରହ କରିଛ?
ସୁଖର କଥା ରଘୁପତି, ଇନ୍ଦ୍ରଜିତର ନିକୁମ୍ଭିଲା ଯଜ୍ଞ ଅସମାପ୍ତ ଭାବରେ ଭଙ୍ଗ ହୋଇଛି। ଅଙ୍ଗଦ ଓ ହନୁମାନଙ୍କ ଅତର୍କିତ ଆକ୍ରମଣରେ ଯଜ୍ଞକୁଣ୍ଡ ବିନଷ୍ଟ ହୋଇଛି।
ଆଉ ଇନ୍ଦ୍ରଜିତ?
ଯଜ୍ଞ ସ୍ଥାନରୁ ପଳାୟନ କରି ବର୍ତ୍ତମାନ ଯୁଦ୍ଧ ପାଇଁ ବ୍ୟୂହ ରଚନା କରୁଛି।
ମୋତେ ଆଜ୍ଞା ଦିଅନ୍ତୁ ଅଗ୍ରଜ, ମୁଁ ତାର ଯୁଦ୍ଧର ବ୍ୟୂହ ଭେଦ କରିବି।
ବେଶ, ଯେମିତି ତୋର ଇଚ୍ଛା ସୌମିତ୍ରୀ।
ରେ ରେ ଉଦ୍ଧତ ଦୈତ୍ୟ, ଭୀରୁ ପରି ଲୁଚି ରହିଛୁ କାହିଁକି? ଯଦି ତୋର ଏତେ ପରାକ୍ରମ, ସମ୍ମୁଖକୁ ଆସି ମୋ ଅସ୍ତ୍ରକୁ ପ୍ରତିହତ କର।
ରେ ନିର୍ବୋଧ ପତଙ୍ଗ, ଜାଣୁ ନା କି ଇନ୍ଦ୍ରଜିତ ମହାପ୍ରଳୟଙ୍କାରୀ ଅନଳ? ତୋ ସମ୍ମୁଖକୁ ଗଲେ ତୁ ଭସ୍ମ ହେଇଯିବୁ। ଏଇ ଦେଖ, ମୋର ତୀକ୍ଷ୍ଣ ଶର ତୋର ବକ୍ଷ ଭେଦ କରିବ।
ମୂର୍ଖ ଦାନବ, ମୋର ଏଇ ପଞ୍ଚଶର ତୋ ଦେହରେ ରକ୍ତର ବନ୍ୟା ଛୁଟାଇ ଦେବ। ସାବଧାନ!
ଏ କଣ ହେଲା? ଲକ୍ଷ୍ମଣ ଯେ ଚତୁର୍ଦିଗରେ ମୋ ବ୍ୟୂହ ଭେଦ କଲାଣି। ସାରଥି, ରଥକୁ ଶୂନ୍ୟକୁ ଉଠାଇ ନିଅ।
ଏ ପୁଣି ଲୁଚିଗଲୁ ରେ ଦୁର୍ମଦ ପାମର, ପୁଣି କେଉଁଠି ଲୁଚିଗଲୁ?
କାହାକୁ ଆହ୍ୱାନ ଦେଉଛ ଲକ୍ଷ୍ମଣ?
ଶୂନ୍ୟରେ ଲୁଚି ରହି ଇନ୍ଦ୍ରଜିତ ଶର ନିକ୍ଷେପ କରୁଛି ବୀର ହନୁମାନ।
ସେଇ ଇନ୍ଦ୍ରଜିତ ହିଁ ରାବଣର ଅସ୍ତ୍ରବଳ ସୌମିତ୍ରୀ। ତାକୁ ହତ୍ୟା କରିବା ଏତେ ସହଜ ନୁହଁ।
ତେବେ ମତେ କୁହନ୍ତୁ ବିଭୀଷଣ, କେଉଁ ଉପାୟରେ ତାକୁ ବଧ କରିବି?
ମନ୍ତ୍ରରେ ସାଧି ତୁମେ ଶରସନ୍ଧାନ କର। ଶୂନ୍ୟରେ ତାର ସ୍ୱରୂପ ଅସ୍ପଷ୍ଟ, ଏଣୁ ସେ ତୁମକୁ ଦେଖିପାରିବନି। ତୁମେ ଅକ୍ଳେଶରେ ତାକୁ ବଧ କରିବ।
କଣ ଚିନ୍ତା କରୁଛୁ ଲକ୍ଷ୍ମଣ? ଯଦି ଶକ୍ତି ଅଛି ତେବେ ଶର ପ୍ରୟୋଗ କରି ମତେ ହତ୍ୟା କର।
ଏ ନା ନା, ତାକୁ ମୁଁ ଦେଖିପାରୁନି ବୀର ହନୁମାନ, କେବଳ ତା ହସ ହିଁ ଶୁଭୁଛି।
କେତେବେଳେ ଦକ୍ଷିଣ ଦିଗରେ ତ କେତେବେଳେ ବାମ ଦିଗରେ।
ବେଶ, ମୋ ପୃଷ୍ଠ ଉପରେ ବସି ତୁମେ ଶରସନ୍ଧାନ କର।
ରେ ରେ ପାପିଷ୍ଠ ଦୁର୍ମଦ, ଏଥର ଆଉ ତୋର ରକ୍ଷା ନାହିଁ। ରାକ୍ଷସ, ଏଇ ଦେଖ, ପେଶିଲି ମୁଁ ଇନ୍ଦ୍ର ଦତ୍ତ ଶର।
ଧନ୍ୟ ଧନ୍ୟ ସୌମିତ୍ରୀ, ରାବଣର ଅମୋଘ ଅସ୍ତ୍ର ଏବେ ଭୂପତିତ, ଆଉ ଚିନ୍ତା ନାହିଁ। ଏହାପରେ ରାବଣ ବଧ ଅତ୍ୟନ୍ତ ସହଜ ହୋଇଯିବ।
ଜୟ ରାମାନୁଜ ସୌମିତ୍ରୀଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ଇନ୍ଦ୍ରଜିତ ପୁତ୍ର ମୋର, ଏ କି ଦଶା ହେଲା ତୋର? ତୋ ମାତା ମନ୍ଦୋଦରୀକୁ ମୁଁ ଏବେ କି ଉତ୍ତର ଦେବି ବାବୁ? ମୋରି ନିର୍ଦ୍ଦେଶରେ ବୀର ବେଶରେ ସଜାଇ ସେ ତୋତେ ରଣକ୍ଷେତ୍ରକୁ ପଠେଇଥିଲା, ଅଥଚ ତୁ ଆମ ସମସ୍ତଙ୍କୁ ଠକି ଦେଇ ଚାଲିଗଲୁ ବାବୁ। ଇନ୍ଦ୍ରଜିତ, ମୋ ରକ୍ଷ କୂଳର ପ୍ରଦୀପ, ତୁ ଅକାଳରେ ନିର୍ବାପିତ ହେଇଗଲୁ।
ତୋର ମୃତ୍ୟୁ ଲାଗି ଦାୟୀ ତୋ ପିତା ରାବଣରେ, ତା ଆଦେଶ ପାଳି ରଣେ ହେଲା ତୋ ମରଣରେ। ହୋଇଣ ମୁଁ ତୋ ରକ୍ଷକ, ସାଜିଲି ପୁଣି ଭକ୍ଷକ, ମୋର ହିତ ଲାଗି ବାବୁ ତେଜିଲୁ ଜୀବନରେ।
ନା ନା, ମୁଁ ଭୀରୁ ନୁହେଁ, ମୁଁ କାପୁରୁଷ ନୁହେଁ, ମୁଁ ତ୍ରିପୁର ବିଜୟୀ ଦଶାନନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋରି ହୁଙ୍କାରରେ ଭୀତତ୍ରସ୍ତ ହୁଅନ୍ତି। ନା ନା, ମୁଁ ପଛଘୁଞ୍ଚା ଦେବିନି। ରେ ଅର୍ବାଚୀନ ମାନବ ରାମ ଲକ୍ଷ୍ମଣ, ତୁମେ ଦୁହେଁ ମୋର ଚିର ଶତ୍ରୁ। ତୁମର ବିଲୟ ହିଁ ମୋର ଅଗ୍ନି ଶପଥ।
ଆରେ ବେନି ଦାଶରଥି କିମ୍ପାକର ହଟରେ, ମଣିଛ କି ବଧି ମତେ ହେବ ଲଙ୍କାରାଟରେ। ଆରେ ବେନି ଦାଶରଥି କିମ୍ପାକର ହଟରେ। ଧୂର୍ଜଟି ଚରଣେ ମୋର ପଣ ମୁଁ ରଖିଛି ଘୋର, ଧୂର୍ଜଟି ଚରଣେ ମୋର ପଣ ମୁଁ ରଖିଛି ଘୋର, ରାମ ଲକ୍ଷ୍ମଣେ ବିନାଶୀ ହେବି ମୁଁ ସନ୍ତୁଷ୍ଟରେ। ଆରେ ବେନି ଦାଶରଥି କିମ୍ପାକର ହଟରେ।
ନା ନା ଲଙ୍କପତି, ଏ ଶପଥ ଆପଣ କରନ୍ତୁନି।
ମନ୍ଦୋଦରୀ, ଏ କଣ କହୁଛ ତୁମେ?
ଆଜି ନୁହେଁ, ଜାନକୀକୁ ହରଣ କରି ଆଣିବା ଦିନଠାରୁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ କହି ଆସିଛି, ସୀତାକୁ ଫେରେଇ ଦିଅନ୍ତୁ। ଅଥଚ ଆପଣ ମୋ କଥା ଶୁଣି ନାହାନ୍ତି। ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର ପୁତ୍ରମାନଙ୍କୁ ଯୁଦ୍ଧକୁ ପଠାଇଥିଲି, ଅଥଚ ସେମାନେ ଆଉ ନାହାନ୍ତି। ଆମ ବଂଶର ଆତ୍ମୀୟମାନେ ସମସ୍ତେ ଗୋଟିକ ପରେ ଗୋଟିଏ ନିହତ ହେଉଛନ୍ତି। ତଥାପି ଆପଣଙ୍କର ଯୁଦ୍ଧ ନିଶା ତୁଟୁ ନାହିଁ।
ଲଙ୍କାଗଡ଼ ହେଲା ନାରଖାର ସ୍ୱାମୀ, ଆଉ ବା କାହିଁକି କରିବ ରଣ? ଲଙ୍କାଗଡ଼ ହେଲା ଖାର ସ୍ୱାମୀ, ଆଉ ବା କାହିଁକି କରିବ ରଣ? କାହା ଲାଗି ତୁମ ମନେ ବହି ଆଣ୍ଟ, ବୁଝିବାର ଲାଗି କରୁଛ ପଣ।
ନା ନା ରାଣୀ ମନ୍ଦୋଦରୀ, ତୁମ କଥାରେ ଭୁଲି ଯାଇ ଦଶାନନ ରାବଣ କଦାପି ତାର ପରମ ଶତ୍ରୁ ସେଇ ରାମ ନିକଟରେ ଶରଣ ପଶି ସୀତାକୁ ଫେରାଇ ଦେଇ ପାରିବନି। ତୁମେ ଆଉ ଅଯଥା ମୋର ସମୟ ନଷ୍ଟ କରନି ରାଣୀ। ଯୁଦ୍ଧ ଯାତ୍ରା ପାଇଁ ମତେ ପ୍ରସ୍ତୁତ ହେବାକୁ ଦିଅ, ଯାଅ।
ଲକ୍ଷ୍ମଣ, ଲକ୍ଷ୍ମଣ, କଣ ହେଲା? କଣ ହେଲା ତୋର ଲକ୍ଷ୍ମଣ?
ଲକ୍ଷ୍ମଣ ଚେତାଶୂନ୍ୟ ହୋଇପଡ଼ିଛନ୍ତି ପ୍ରଭୁ।
ଲକ୍ଷ୍ମଣ ବାବୁରେ, ଏ ତୋର କଣ ହେଲା? ଅଗ୍ରଜ ଠାରୁ ଅନ୍ତର ହେଇ ତୁ ରହିପାରିବୁନି ବୋଲି ମୋ ସହିତ ବନକୁ ଆସିଲୁ। ମୋରି ପାଇଁ ତୁ ରାକ୍ଷସ ସହିତ ସଂଗ୍ରାମ କଲୁ। ଭାଇ ମୋର, କାହିଁକି କାହିଁକି ତୁ ରାବଣ ସହିତ ଯୁଦ୍ଧ କରୁଥିଲୁ? ରେ ଦୁର୍ମଦ ଦାନବ, ରାମଚନ୍ଦ୍ର ସିନା ତୋର ଶତ୍ରୁ, କିନ୍ତୁ ଏ ନିରୀହ ସୌମିତ୍ରୀକୁ ତୁ କାହିଁକି ଶରବିଦ୍ଧ କଲୁ? କାହିଁକି?
ଆପଣ ଧୈର୍ଯ୍ୟ ଧରନ୍ତୁ ରଘୁପତି।
ମିତ୍ର ସୁଗ୍ରୀବ, ମୋର ଲକ୍ଷ୍ମଣ କଣ ଆଉ ଉଠିବନି, ସେ କଣ ମୋ ସହିତ କଥାବାର୍ତ୍ତା କରିବନି।
ହନୁମାନ ଔଷଧ ଆଣିବାକୁ ଯାଇଛନ୍ତି ରଘୁପତି।
କାଲିଠାରୁ ସେ ଗଲେଣି, ରାତ୍ରି ପ୍ରଭାତ ହବାକୁ ବସିଲାଣି, ଅଥଚ।
ଏଇ ଦେଖନ୍ତୁ ପ୍ରଭୁ, ଏକ ପର୍ବତକୁ ହସ୍ତରେ ତୋଳି ହନୁମାନ ତୀର ବେଗରେ ଛୁଟି ଆସୁଛନ୍ତି।
ମାରୁତି, ତୁମେ ଔଷଧ ଆଣିଲ ମାରୁତି?
ନା ପ୍ରଭୁ, ବିଶଲ୍ୟକରଣୀ ଔଷଧ ବୃକ୍ଷ ଚିହ୍ନି ନ ପାରିବାରୁ ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ି ଆଣିଛି।
ଦିଅ ସୁଷେଣ, ଏଥର ଏହି ପର୍ବତରୁ ଔଷଧ ବୃକ୍ଷର ପତ୍ର ତୋଳି ଶୀଘ୍ର ଲକ୍ଷ୍ମଣର କ୍ଷତସ୍ଥାନରେ ପ୍ରଲେପ ଦିଅ।
ଅଗ୍ରଜ, ଅଗ୍ରଜ,
ଲକ୍ଷ୍ମଣ, ଲକ୍ଷ୍ମଣ, ଭାଇ ମୋର ଲକ୍ଷ୍ମଣ,
ଅଗ୍ରଜ, ଅଗ୍ରଜ, ଅଗ୍ରଜ।
ସ୍ୱାମୀ।
କୁହ ରାଣୀ ମନ୍ଦୋଦରୀ।
ଏ ଅନ୍ଧକାର ପ୍ରକୋଷ୍ଠରେ ବସି ଆପଣ କ'ଣ ଚିନ୍ତା କରୁଛନ୍ତି ସ୍ୱାମୀ?
ମୋର ଶକ୍ତି ଭେଦ ଲକ୍ଷ୍ମଣ ଠାରେ ବିଫଳ ହେଲା ପରେ ମୋତେ କେଉଁ ନୂଆ କୌଶଳ ଅବଲମ୍ବନ କରିବାକୁ ପଡ଼ିବ ତା ହିଁ ଭାବୁଛି ରାଣୀ।
ନା ସ୍ୱାମୀ, ଯୁଦ୍ଧ କଥା ଆଉ ଚିନ୍ତା କରନ୍ତୁନି। ଆପଣଙ୍କ ସମସ୍ତ ବାହୁବଳ ଧୀରେ ଧୀରେ ଶିଥିଳ ହେବାକୁ ବସିଲାଣି।
ମନ୍ଦୋଦରୀ, ସମସ୍ତ ଶକ୍ତିର ବିଲୟ ଘଟିଲେ ମଧ୍ୟ ମୁଁ ବଞ୍ଚିଛି, ବଞ୍ଚିଛି ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ବୀର ଦଶାନନ। ମୁଁ ନିଜ ବାହୁବଳ ମୁଁ ଏଣିକି ନିଜେ ପ୍ରୟୋଗ କରିବି। ବିଶ୍ୱବାସୀଙ୍କୁ ଚମତ୍କୃତ କରି ମୁଁ ସେ ଦଶରଥର ସନ୍ତାନମାନଙ୍କୁ ହତ୍ୟା କରିବି। ଆଉ ତାଇ ହେବ ରାମ ରାବଣ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ମୁଁ ଯାଉଛି ମନ୍ଦୋଦରୀ, ବିଦାୟ।
ମାତଳି ଉଚିତ କଥା କହିଛି ସୌମିତ୍ରୀ। ରାବଣ ଶର ଦ୍ୱାରା ଚତୁର୍ଦିଗକୁ ଆଚ୍ଛାଦିତ କରିଥିଲା। ତୁ ତାର ତୀରଜାଲ ଛିନ୍ନ କରିଛୁ। ତୁ ଅବିଳମ୍ବେ ତାର ପାର୍ଶ୍ୱ ଦେଶକୁ ଯାଇ ଶର ସନ୍ଧାନ କର।
କିନ୍ତୁ ଦଶାନନର ବିଂଶ ଚକ୍ଷୁ ଚତୁର୍ଦିଗକୁ ନିରୀକ୍ଷଣ କରୁଥିବ ଅଗ୍ରଜ।
ନା ନା ଲକ୍ଷ୍ମଣ, ମୁଁ ନାରାଚ ବିନ୍ଧି ତତେ ଆଢୁଆଳ କରୁଛି। ରାବଣ ତା ଜାଣିପାରିବନି। ତୁ ଶୀଘ୍ର ଯା।
ଯଥା ଆଜ୍ଞା ଅଗ୍ରଜ।
ରେ ନିର୍ଲଜ ନରାଧମ, ଭାବିଛୁ ଲକ୍ଷ୍ମଣ ମୋର ଶରଜାଲକୁ ଛିନ୍ନ କରିଛି ବୋଲି ମୁଁ ଭୟରେ ପଳାୟନ କରିବି? ସାବଧାନ ରାମ, ଆଜି ମୋ ହସ୍ତରୁ ତୋର ନିସ୍ତାର ନାହିଁ।
ଛଣେ ରୁହ ଦୁରାଚାରୀ, ମୋର ଏଇ ଦିବ୍ୟ ଶର ଆଜି ତୋର ବିନାଶର ହେତୁ ହେବ।
ସାମାନ୍ୟ ଜଟାଧାରୀ ତୁ ପୁଣି ପ୍ରବଳ ପ୍ରତାପୀ ରାବଣକୁ ପରାସ୍ତ କରିବାର ଦୁଃସାହସ କରୁଛୁ?
ନେ ରେ ଦୁର୍ମଦ, ଏଇଥର କେହି ଆଉ ତୋତେ ରକ୍ଷା କରିପାରିବେନି। ନେ।
ଏ କଣ ମୁଁ ଦେଖୁଛି? ଚକ୍ଷୁ ସମ୍ମୁଖରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ। ହେ ପ୍ରଭୁ, ହେ ପ୍ରଭୁ, ଅଗତିର ଗତି, ଆପଣ ତ ଭକ୍ତ ଜନର ବନ୍ଧୁ। ଆଜିଠାରୁ ଏ ମନ ଆତ୍ମା ମୁଁ ଆପଣଙ୍କ ପାଦ ତଳେ ଅର୍ପଣ କରୁଛି ପ୍ରଭୁ। କୃପା କରି ସକଳ ପାପରୁ ମୋତେ ଉଦ୍ଧାର କରନ୍ତୁ।
ଏ କଣ ହେଲା, ଏ କଣ ହେଲା? ଦଶାନନ ଯେ ମୋର ପରମ ଭକ୍ତ, ତାକୁ ମୁଁ ସଂହାର କରିବି କେମିତି?
ରେ ତପାଚାରୀ ଅର୍ବାଚୀନ, ଯୁଦ୍ଧ ଭୂଇଁକୁ ଆସି ନୀରବରେ ବସି ରହିଛୁ କାହିଁକି? ଉଠା, ଉଠା ତୋର ଅସ୍ତ୍ର। ଯଦି ଶକ୍ତି ଅଛି ବୀର ଧର୍ମ ଆଚରି ମୋ ସହିତ ଯୁଦ୍ଧ କର।
ଓ, ଇଏ ବୋଧେ ମୋହିତ ହେଇ ପଡ଼ିଥିଲା। ଏବେ ମୋହ ତୁଟି ଯିବାରୁ ଦାନବ ପ୍ରକୃତି ଦେଖାଉଛି। ନା, ଆଉ ବିଳମ୍ବ କରିବା ଉଚିତ ହବନି। ଏଇ ହେଉଛି ତାର ଦୁର୍ଲଭ ମୁହୂର୍ତ୍ତ। ରେ ଦନୁଜ ଅଧିପତି, ଏଥର ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କର। ଏଇ ମୁଁ ପେଶିଲି ବ୍ରହ୍ମଶର।
ହେ ପ୍ରଭୁ ନାରାୟଣ, ମୋର ସମୟ ହେଇଗଲା ପ୍ରଭୁ, ଆଉ ନୁହେଁ। ମୋର ପଞ୍ଚ ପ୍ରାଣ ମୋ କଳେବରର ବନ୍ଦିଶାଳାରୁ ମୁକ୍ତି ଚାହୁଁଛି ପ୍ରଭୁ। ବିଦାୟ, ବିଦାୟ ରାଘବ, ବିଦାୟ।
ଦଶାନନ, ଦଶାନନ।
ଅଗ୍ରଜ, କାହିଁକି କାହିଁକି ଆପଣ ମୋ କଥାକୁ ଉପେକ୍ଷା କଲେ? କାହିଁକି?
କାନ୍ଦନି ବିଭୀଷଣ, ଧୈର୍ଯ୍ୟ ଧର। ବିଧିର ନିର୍ଦ୍ଦେଶକୁ ଏଡ଼ିଦେବା ସମ୍ଭବ ନୁହେଁ। ଚାଲ ମିତ୍ର ସୁଗ୍ରୀବ, ବର୍ତ୍ତମାନ ପ୍ରଥମେ ଦଶାନନର ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରି ବିଭୀଷଣକୁ ଲଙ୍କା ସିଂହାସନରେ ଅଭିଷିକ୍ତ କରିବା। ଆସ ବିଭୀଷଣ, ଆ ଭାଇ ଲକ୍ଷ୍ମଣ, ଆସ ଆସ ବୀର ହନୁମନ୍ତ।
ପ୍ରଭୁ, ମା ଜାନକୀଙ୍କୁ ଅଶୋକବନରୁ ଘେନି ଆସିଲି।
କିଏ? ବୈଦେହୀ?
ପ୍ରଭୁ, ସ୍ୱାମୀ ମୋର।
ଶାନ୍ତ ହୁଅ ଜାନକୀ। ପ୍ରଥମେ ଶୁଣ ମୋ କଥା। ରାବଣକୁ ବଧ କରି ମୁଁ ତୁମକୁ ଉଦ୍ଧାର କରିଛି ସତ, କିନ୍ତୁ ମୋ ମନରେ ତୁମ ପ୍ରତି ସନ୍ଦେହ ଜନ୍ମିଛି।
ସନ୍ଦେହ?
ହଁ, ସନ୍ଦେହ। ବହୁଦିନ ତୁମେ ରାକ୍ଷସପୁରୀରେ ଥିଲ। ତୁମ ରୂପରେ ଆକୃଷ୍ଟ ହୋଇ ସେ ତୁମକୁ ଅପହରଣ କରିଥିଲା। କିଏ ଜାଣେ, ସେ ହୁଏତ ତୁମକୁ ଉପଭୋଗ ମଧ୍ୟ କରିଥିବ।
ସ୍ୱାମୀ, ନା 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 ପ୍ରଭୁ, ଫେରେଇ ନିଅନ୍ତୁ ଆପଣଙ୍କର ଏ କର୍କଶ ଆକ୍ଷେପ। ମୁଁ ମୋଟେ ସହ୍ୟ କରିପାରିବିନି, ମୁଁ ମୋଟେ ସହ୍ୟ କରିପାରିବିନି।
କିନ୍ତୁ ମୁଁ ନିରୁପାୟ ଜାନକୀ। ଲୋକାପବାଦ ଦୃଷ୍ଟିରୁ ସନ୍ଦେହ କରିବାକୁ ମୁଁ ବାଧ୍ୟ।
ବେଶ, ଶୁଣ ତେବେ ଲକ୍ଷ୍ମଣ, ଅବିଳମ୍ବେ ଅଗ୍ନିଶିଖା ପ୍ରସ୍ତୁତ କର। ମୁଁ ତହିଁରେ ଝାସ ଦେବି।
ଅଗ୍ରଜ।
ଯା ଲକ୍ଷ୍ମଣ, ଜାନକୀଙ୍କର ଆଜ୍ଞା ପାଳନ କର।
ଯଥା ଆଜ୍ଞା ଅଗ୍ରଜ।
ଏ ଆପଣ କ'ଣ କଲେ ପ୍ରଭୁ? ବିନା ଅପରାଧରେ ମା ଜାନକୀଙ୍କୁ ଶେଷରେ।
ଏହା କ'ଣ ଉଚିତ ହେଲା ସଖା? ମା ଜାନକୀଙ୍କର ସତୀତ୍ୱ ବିଷୟ କ'ଣ ଆପଣଙ୍କୁ ଅଗୋଚର? କାହିଁକି ତେବେ ତାଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଲେ?
ଓହ, ଥାଉ ସଖା, ବନ୍ଦ କର। ମୁଁ ଯେ ଆଉ ସହ୍ୟ କରିପାରୁନି।
ହେ ମୋର ଈଶ୍ୱର, ହେ ମୋର ଦେବତା, ହେ ମୋ ଆତ୍ମୀୟ ସ୍ୱଜନ, ଲେଲିହାନ ଶିଖା ଅନଳେ ପଶୁଛି, ଲେଲିହାନ ଶିଖା ଅନଳେ ସର୍ବାଙ୍ଗ ଜାଳି ଦିଅ ମୋ ସର୍ବାଙ୍ଗ ଜାଳି, ଦିଅ ମୋ ସର୍ବାଙ୍ଗ ଜାଳି, ଦିଅ ମୋ ସର୍ବାଙ୍ଗ ଜାଳି।
ଅଗ୍ରଜ, ଅଗ୍ରଜ!
କ'ଣ ହେଲା ସୌମିତ୍ରୀ?
ଏଇ ଦେଖନ୍ତୁ ଅଗ୍ରଜ, ମା ଜାନକୀ ସ୍ୱଦେହରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଲେଲିହାନ ଅଗ୍ନିଶିଖା ତାଙ୍କୁ ସ୍ପର୍ଶ ସୁଦ୍ଧା କରିପାରିଲାନି। ତାଙ୍କ ସହିତ ଆସିଛନ୍ତି ସ୍ୱୟଂ ଅଗ୍ନିଦେବତା।
ସୀତା!
ସ୍ୱାମୀ!
ସୀତେ, ଆସ ଆସ ପ୍ରିୟତମେ।
ଜୟ ରଘୁକୁଳ ତିଳକ ଜାନକୀ ବଲ୍ଲଭ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜନକ ନନ୍ଦିନୀ ସତୀଶ୍ରେଷ୍ଠ ସୀତା ମାତାଙ୍କର।